ସାନ ହେବି ନା ଲକ୍ଷ୍ମଣ ହେବି?
ଲକ୍ଷ୍ମଣ ହବ।
ଆଜ୍ଞା।
ହଉ।
ଆଜ୍ଞା।
ଇନ୍ଦ୍ରଜିତ ଆଗ ଚଲେଇବ ନା ଲକ୍ଷ୍ମଣ ଚଲେଇବ? ନାଇଁ, ଲକ୍ଷ୍ମଣ ପହଞ୍ଚିଛନ୍ତି ନିକୁମ୍ଭିଲା ପାଖକୁ, ଯଜ୍ଞ ବୃକ୍ଷ ପାଖକୁ। ଲକ୍ଷ୍ମଣ ଆଗ ରଡ଼ି ଛାଡ଼ିବେ।
କାହିଁକି ନା ନିକୁମ୍ଭିଲା ବଟମୂଳରେ ଯଜ୍ଞରେ ବସିଛନ୍ତି ମାନେ ସେ ମୁହଁ ଖୋଲିବେନି।
ମୁହଁ ଖୋଲିବେନି।
ଆଜ୍ଞା।
ତେଣୁ ଲକ୍ଷ୍ମଣ ରଡ଼ି ଛାଡ଼ିବେ। ଆଉ ଛାଡ଼।
ଆଗେ ପଦୁଟିଏ ପୂର୍ବାଭାସ ଦେଇକି ଯିବି ନା ଖାଲି ଡାଇରେକ୍ଟ? ଠିକ ଅଛି, କୁହ। ବାବୁରେ, ମହୋଦୟଙ୍କ ପାଖରେ ଯିଏ ପେଣ୍ଡାଲ କରିବ ବାପା, ଭାରି ଦମ୍ଭିତା ବା ଦାମ୍ଭିକ ହୋଇଥିଲେ ପେଣ୍ଡାଲ କରିବ, କାହିଁକି ନା ବାଳି ପରି ଅଧା ଶୋଷଣ କରନ୍ତି ମହୋଦୟ ଆମର, କାହିଁକି ନା କଳାକାର ମାନଙ୍କର ପୁରା ଟ୍ରାନ୍ସମିଟର ଠିକ ରହିବା ଦରକାର। ଏଣୁ ତାହା ହେଉ, ଆମର ମଧ୍ୟ ସୌଭାଗ୍ୟ ଏ ଲକ୍ଷ୍ମଣର ଆଜି ସୌଭାଗ୍ୟ। ଏ ପାଖେ ଜ୍ୟେଷ୍ଠ ଭାଇ, ଏ ପାଖେ କନିଷ୍ଠ ଲକ୍ଷ୍ମଣଟା ଅଛି। ହଉ, ତଥାପି ନିଜର ଅଭିନୟ ବା କଳା ପ୍ରଦର୍ଶନ କରିବା ପାଇଁ ପଛେଇବାନି। ସମୟ ତ ଦେଲେ ନାହିଁ, ହଉ, ସମୟ ମଧ୍ୟ ସ୍ୱଳ୍ପ। ଏଣୁ ବାବୁରେ, ହେ ବିଜ୍ଞ ଯାଜ୍ଞ ବିଦ୍ୱାନ ସଜନ ମଣ୍ଡଳୀ, ଯାହାଙ୍କର ଉଦ୍ଦେଶ୍ୟରେ ଏ ଉତ୍ସବ ପାଳିତ ହେଉଛି, ତାଙ୍କୁ ଆଜି ଆଜ୍ଞା ମୁଁ ଗାଡ଼ି ଗୋଟିଏ ପଦରେ କରୁଛି, କାହିଁକି ନା ସମୟ ମୋତେ ଦଉନାହାନ୍ତି। ଏଣୁ ପୁରାତନ ଭାଷା ବା ପୁରାତନ କବିତା ଇଏ। ଆରେ ବ୍ରଜପୁର ଇଏ ବୁଲେଟ ଗାଡ଼ି, ଏ ଲଙ୍ଗୁଳିଆବେଡା ଗ୍ରାମର ମୋର ଗୁରୁ ଗୁରୁଜନ ସନ୍ଥ ହେ ପିତାମହ ମାନେ, ଆପଣମାନେ କହୁଥିବେ ମୁଁ କୃଷ୍ଣଚନ୍ଦ୍ରଙ୍କୁ ବି ବ୍ରଜପୁରର ବୁଲେଟ ଗାଡ଼ି କରିବି, କିନ୍ତୁ ଆପଣମାନେ କହିବେ ଅପାଠୁଆ ପ୍ରକାଶ ଆସିକି ଆମେ ପୂଜା କଲା ବେଳେ ସେ ବ୍ରଜପୁରର ବୁଲେଟ ଗାଡ଼ି କରିଦେଲା। ଆଜ୍ଞା, କ୍ଷମା ଦେବ ମତେ ପ୍ରଥମେ, କାହିଁକି ନା ନିଜ ପୁଅ ଭାବିଆ। ଏ ବ୍ରଜପୁର ବୁଲେଟ ଗାଡ଼ି ଆଜ୍ଞା ଥିଲେ ବସୁଦେବ, ଇଏ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଦୁଗ୍ଧ ଦହି ସାର ପେଟ୍ରୋଲ ତାହାର, ଦୁଗ୍ଧ ଦହି ସାର ପେଟ୍ରୋଲ ତାର, ଏ ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି ବ୍ରଜପୁର ବୁଲେଟ ଗାଡ଼ି। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ହରି କରୁଣା ସାଗର, କାହାକୁ ରଖିଲ ହରି କେତେ ବିପଦରୁ, ମୋ ବେଳକୁ କୃପା ପ୍ରଭୁ ହୋଇଗଲା ଗୁରୁ, ଭାବକୁ ନିକଟ ହରି ଅଭାବକୁ ଦୂର। ଆଜି ବ୍ରଜପୁର ଏ ବୁଲେଟ।
ହ୍ୟାଲୋ ହ୍ୟାଲୋ, ଏଇଟା ଗୀତଟା ପୁରା ଶିଖିନାହାନ୍ତି, ବ୍ରଜପୁର ବୁଲେଟ ଗାଡ଼ି?
ପୁରା ଶିଖିଛି ଆଜ୍ଞା, ସବୁ ତ ଆପଣ ଦଉନାହାନ୍ତି।
ଏଇଟା ହଁ, ଏଇ ଗୀତଟା ମୁଁ ପାଖାପାଖି 20 ବର୍ଷ ତଳେ ମତେ ଲାଗୁଛି କୁଲାଡର ସେ କିଏ ଗାଆନ୍ତି, ଅକ୍ଷୟ ବାବୁ ଗାଆନ୍ତି।
ଆଜ୍ଞା।
ବଢିଆ ଗୀତଟା। ଏଇଟା କମ୍ପ୍ଲିଟ କର, ତାପରେ ମାଡ଼ ହବ।
ପୁରା।
ବସୁଦେବ ନାମକ କମ୍ପାନୀ ତିଆର କଲେ, କିନ୍ତୁ ଆଗେ ତାକୁ ବିକ୍ରି ହୁଏ ନା? ଗାଡି କିଣିଲେ ଆଗେ ବିକ୍ରି ହବ। କିଣି ନେଲେ ନନ୍ଦ ନୃପତି, ନନ୍ଦ ନୃପତି କରିଥିଲେ ନେତ ସମ୍ପତ୍ତି। କିଣିନେଲେ ନନ୍ଦ ନୃପତି, ନନ୍ଦ ନୃପତି କରିଥିଲେ ନେତ ସମ୍ପତ୍ତି। ଜାମଳା ଅର୍ଜୁନ। ହ୍ୟାଲୋ ହ୍ୟାଲୋ ଜାମଳା ଅର୍ଜୁନ ପାଦ ପରେ ନାହିଁ, ଆଉ ପାଦ ଦୁଇଟି ଗଲା ଉପୁଡ଼ି ବ୍ରଜପୁର। ଆଜ୍ଞା, କିଣିନେଲେ ସିନା ନନ୍ଦ, କିନ୍ତୁ କଣ ହେଲା ତାପରେ ଜାଣିଛ? କିଛି ଦିନ ପାଣ୍ଡବ ନେଇ ସେ ଗାଡ଼ିକି ଥିଲା ଚଳାଇ। କିଛି ଦିନ ପାଣ୍ଡବ ନେଇ ସେ ଗାଡ଼ିକି ଥିଲେ ଚଳାଇ। ଏ ପୁଅ, ସିନା ନନ୍ଦ କିଣିକି ନେଲେ, କିନ୍ତୁ କଥା ମାନିଲାନି ପାଣ୍ଡବ ମାନଙ୍କର। ଏ ଗାଡି ଆଜ୍ଞା କଥା ମାନିଲାନି ପାଣ୍ଡବ ମାନଙ୍କର। କଣ ହୋଇଲା କେ ଜାଣି କହିବ, କଣ ହୋଇଲା କେ ଜାଣି କହିବ? ଆଜି କାଳିଆ ଉପରେ ଗଲା ସେ ଚଢି ବ୍ରଜପୁର।
ଶୁଣନ୍ତୁ, ଏଇ ଗୀତଟାକୁ ଦାନ୍ତ କାମୁଡ଼ିକିରି ଭାଙ୍ଗିକିରି ଗାଇଲେ ଭଲ ହବନି। ଏଇଟା ଲାଳିତ୍ୟ, ଏଇଟା ନା ନା ନା, ଏଇଟା ଲାଳିତ୍ୟ ଗୀତଟା ନାଇଁ କି?
ସାର୍, ଏଇଟା ଥରେ ଯୋଉନାହାନ୍ତି ଆଜ୍ଞା, ମାନେ ଆଚ୍ଛା ସାର୍।
ହଁ, ଏଇଟା ଲାଳିତ୍ୟରେ ଯିବ। ହଉ, ସିଏ ପଦେ ଗାଇଲେ, ତାପରେ ସେ କଣ କହିବେ, ତମେ ସେଭଳି ପଦେ ଭଜନ ଗାଇବ, ସେ ଯେମିତି ଗାଇଲେ ଟିକେ ଉତ୍ତର ଦବ। ଲାଗ।
ଆଦେ ରାମ ତପବନ ନିଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବಂ ସଂହାର୍ଷଣ।
ତୁ ଏଠୁ ସୁଧୀର। ଆଇ ଧନ ଶୁଣ ତୁ ଏଠି ସଧୀର। ନିକୁମ୍ଭିଳା ଯଜ୍ଞ ସମାପ୍ତ ହୋଇଲେ ନ ଜିତିବେ ପୃଥିବୀରେ କି ମୋର। ଆଜି ଲକ୍ଷ୍ମଣ ଚିନ୍ତା କରୁଛି ଯେ ଏ ଇନ୍ଦ୍ରଜିତ ନିକୁମ୍ଭିଳା ବଟ ମୂଳରେ ରଖି ଦେବୀଙ୍କି ତପସ୍ୟାରତ ବା ତାର ପୂଜାର୍ଚ୍ଚନା କରୁଛି। ସେ ଯଦି ପୂଜାର୍ଚ୍ଚନା ସମାପ୍ତ କରେ ତାହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାକୁ ତିନି ପୁରରେ କେହି ଜିତିବା ଅସମ୍ଭବ ହେବ। ଏଣୁ ଆଜି ଲକ୍ଷ୍ମଣ ସେଇଠି ଡାକ ପକାଉଛି, ବ୍ୟାଘାତ କରୁଛି ଯଜ୍ଞ ଗୁଣରେ। ରେ କାଳ କରି ଲକ୍ଷ୍ମଣ ବୀର ଡାକ ପକାଏ ଯଜ୍ଞସ୍ଥଳୀ ପର। ଇନ୍ଦ୍ରଜିତ ଭକ୍ତି ଅଚଳ ଆଜ ଶତ୍ରୁ ବଳେ ନାଶିବି ତୋର। ନାମଟି ମୋହର ଲକ୍ଷ୍ମଣ ବୀର, ଲକ୍ଷ୍ମଣ ଯୁକ୍ତ କରିବି। ଡାକନ୍ତି ଲକ୍ଷ୍ମଣ ବୀର। ଆଇ ଧନ ଡାକନ୍ତି ଲକ୍ଷ୍ମଣ ବୀର। ଯଜ୍ଞସ୍ଥଳୁ ଉଠି ଆସଇ ଇନ୍ଦ୍ରଜିତ କରିବା ସମର।
ଲକ୍ଷ୍ମଣ ପହଞ୍ଚି ଯାଇଛି ନିକୁମ୍ଭିଲା ବଟ ପାଖରେ, ଚିତ୍କାର କରିଛି, ରେ ଇନ୍ଦ୍ରଜିତ ଆସ ମୋ ସହିତ ଯୁଦ୍ଧ କର। ହଁ, ତମେ ସେଭଳିଆ ପଦେ ଜଣାଣ ଗାଇ ଦେଇକିରି ଉତ୍ତର ଦିଅ। ଆଉ
କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି, ଅଭାଗା ସୁନା ପାଞ୍ଜୁରି, ଅଭାଗା ସୁନା ପାଞ୍ଜୁରି, ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଉଡ଼ି।
ଯଜ୍ଞରେ ନିଜକୁ ବିଭୋର କରିଦେଇଛି। ଯେତେବେଳେ ରାମଙ୍କ ଦ୍ୱାରା ଅନେକ ସୈନ୍ୟ ନିହତ ହେଇଗଲେ, ପୂର୍ବ କଥା ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ପୂର୍ବେ ସିଏ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବର ପାଇଥିଲା। ନିକୁମ୍ଭିଲା ବଟମୂଳରେ ସିଏ ଯଦି ଯଜ୍ଞ କରିବ, ଏ ତ୍ରିପୁରରେ ସେଥିରୁ ଯାହା ଉତ୍ପନ୍ନ ହବ, ସେଇଟା ଗୁପ୍ତ ରହିଲା। ସେଥିରୁ ଯାହା ଉତ୍ପନ୍ନ ହବ, ତାହା ଯଦି ଇନ୍ଦ୍ରଜିତର କରାୟତ ହୋଇଯାଏ, ତ୍ରିପୁରରେ କୌଣସି ବୀର ନାହିଁ ଇନ୍ଦ୍ରଜିତର ସାମ୍ନା କରିବା ପାଇଁ। ତେଣୁ ଆଜି ଇନ୍ଦ୍ରଜିତ ଯାଇ ନିକୁମ୍ଭିଲା ବଟମୂଳରେ ନିଜର ଯଜ୍ଞ କରିବା ପାଇଁ ପ୍ରସ୍ତୁତ। ଏ କୁଳବୁଢ଼ା ବିଭୀଷଣ, କୁଳବୁଢ଼ା ବିଭୀଷଣ କହିଦେଇଛି ରାମ ଲକ୍ଷ୍ମଣଙ୍କୁ, ଯଦି ଇନ୍ଦ୍ରଜିତ ଏ ଯଜ୍ଞରେ ସଫଳ ହେଇଯାଏ, ଆପଣଙ୍କର ବିଜୟ କେବେ ହେଇପାରିବ? ଆପଣ ନିଶ୍ଚିନ୍ତ ପରାସ୍ତ ହୋଇ ଅଯୋଧ୍ୟାକୁ ଫେରିଯିବେ, ନଚେତ ଜୀବନ ହାରିବେ। ତାହେଲେ ପ୍ରତିକାର ବିଭୀଷଣ କହିଦେଇଛି, ଯଦି ଯଜ୍ଞ ପୂର୍ବରୁ ତାର ଯଜ୍ଞକୁ ଭଗ୍ନ କରିବ, ଯାଇ ତୁମେ ଜିତି ପାରିବ। ଯଦି ସିଏ ଯଜ୍ଞ କରିନେଲା, ଉତ୍ପନ୍ନ ହେଇଗଲା ଅସ୍ତ୍ର, ତୁମେ କଣ, ତୁମର ସାତ ପୁରୁଷ ବି ତାଙ୍କର କିଛି କରିପାରିବ ନାହିଁ। ତେଣୁ ଆଜି ଲକ୍ଷ୍ମଣ ଏବଂ ହନୁମାନ କିଛି କପି ସୈନ୍ୟକୁ ଧରି ଯାଇ ଯଜ୍ଞ କରୁଥିବା ଇନ୍ଦ୍ରଜିତର ଯଜ୍ଞ ମଣ୍ଡପରେ ଆଜ୍ଞା ହନୁମାନ ପରିସ୍ରା କରୁଛନ୍ତି ଏବଂ ଲକ୍ଷ୍ମଣ ବୀର ବୀର ଭାଷାରେ ଆହ୍ୱାନ କରୁଛନ୍ତି ଇନ୍ଦ୍ରଜିତକୁ ଯୁଦ୍ଧ କରିବା ପାଇଁ। ରେ ମୂର୍ଖ ଲକ୍ଷ୍ମଣ, ଥରେ ଦେଇଥିଲି ପରାଭବ, ତୋର ମନେ ନାହିଁ? ଆସିଅଛୁ ରଣ ପୁଣି ଥରେ କରିବା ପାଇଁ। ତେବେ ମୁଁ ପ୍ରସ୍ତୁତ ଅଛି। ତମେ ଆସିଛ ସେ କୂଳ ବୁଢା ବିଭୀଷଣର ବଳରେ ମୋର ଯଜ୍ଞ ଭଗ୍ନ କରିବା ପାଇଁ। ତଥାପି ମୋ ହାତରେ ଶକ୍ତି ଅଛି, ଏ ଶରୀରରେ ବୀର ରକ୍ତ ଅଛି, ରାବଣର ରକ୍ତ ଅଛି, ରକ୍ତ ଅଛି ହରଣ କରିବା ପାଇଁ। ଲକ୍ଷ୍ମଣ ବାଣୀକି ଶୁଣିଲ ଲାଗେ, ଯଜ୍ଞଶାଳାରୁ ଉଠିଲା ସେ ବେଗେ। ଆମର ଲକ୍ଷ୍ମଣ ତୁହି ଧାଇଁ ଆସିଛୁ ଯୁଝିବାର ପାଇଁ। ଆରେ ରହ ତୋର ରକ୍ଷା କାହିଁ? ଭୁଲିଗଲୁ ମତେ ନିସ୍ତେଜ କରିଣ, ପକାଇଥିଲି ରେ ମୁହିଁକି ବାଇଧନ। ବାବୁରେ, ବୁଢା ହେଲେଣି, ଛାଡ଼ିବା ଅବସ୍ଥାକୁ ଆସିଲେଣି, ନୂଆ କଳାକାର ସୃଷ୍ଟି କରିବା ଚିନ୍ତାଧାରାରେ ଅଛି। ଆଉ କଣ ହେଇପାରୁଛି? ଯାହା ହଉଥିଲା ଆଉ ହେଇପାରୁନି ଆଜ୍ଞା। ଚେଷ୍ଟା କରିବି।
କଣ ହେଲା? ସ୍ପିକର ଠିକରେ ଦିଅ। ସେ କଣ କହିଲା ବୁଝିଲ ତ?
ଆଜ୍ଞା, ସେ ଆମକୁ ସେ ନିନ୍ଦା କରୁଛି ଯେ ନିଶ୍ଚିତ ତମମାନଙ୍କୁ ମଧ୍ୟ ବଧ କରିବି, ତମେ ବିଭୀଷଣ ଖବରରେ ଆସିଛ, ମୋର ଯଜ୍ଞ ତମେ ଭାଙ୍ଗୁଛ।
କହିଲା ଭେଷଣ।
ଆଜ୍ଞା।
ସେ କହିଲେ ଭେଷଣ ଲକ୍ଷ୍ମଣ କୁଳବୁଡା ବିଭୀଷଣ କଥା ଟିକେ ଦୌଡ଼ି ଆସୁଛୁ, ଯାହା ମାରିଦେବି ତୋ ବାପା ଟୁକୁଡ଼ା ହେଇଯିବ।
ଆଜ୍ଞା। ଆଜ୍ଞା।
ହଁ, କଣ କହୁଛ କୁହ, କଣ କହୁଛ?
ଏ ପୁଅ, ପଦଟିଏ ଆଣିବା କାହାର ଜାଣିଛୁ? ବ୍ୟଙ୍ଗ ଆଜ୍ଞା, 80 ବାଟି ଜାଗା ଜମି ଶେଷ ବାଙ୍କା ପାଲାରେ ବେଶ ଥିଲେ ବୋଲି କହନ୍ତି, ତାହା ମଧ୍ୟ ସତ୍ୟ। ପଦୁଟିଏ ଆଜି ମକର। ମୁଁ ଆଜ୍ଞା ବଡ଼ ଭାଇକି କହୁନି, କାହିଁକି ନା ସନା ଭାଇ ଆଜ୍ଞା ଆମର ଯଥେଷ୍ଟ ବଡ଼ ଆଜ୍ଞା, ସେ ବଡ଼, ଏଣୁ ମୁଁ ତାଙ୍କୁ କହୁନି। କିନ୍ତୁ କବି କହିଲେ ଲକ୍ଷ୍ମଣ କହୁଛି, ଏ ଇନ୍ଦ୍ରଜିତ ମାଇଚିଆଟା ଯୁଦ୍ଧସ୍ଥଳୀରୁ ଆସିକି ଆଜ୍ଞା ତପସ୍ୟା କରେ, ଯୁଦ୍ଧସ୍ଥଳୀରୁ ଆସିକି ଆଜ୍ଞା ଦେବତା ପୂଜା ଯାଏ ନାହିଁ ଯୁଦ୍ଧ। ଏ ପୁଅ, ବୀର ମରିଯାଏ ବା ମାରିଦିଏ ରଣସ୍ଥଳରୁ, ଏ ଲୁଚିକି ଶକ୍ତି ଭେଦ କରି ଆସିକି ତପସ୍ୟା ବା ମାଙ୍କ ପାଖରେ ଶରଣାପନ୍ନ ଅଛି। ମୂର୍ଖ ଇନ୍ଦ୍ରଜିତ ବାପା ତ ପୁରା ସମ୍ପୂର୍ଣ୍ଣ ମୂର୍ଖ, ମାତୃହରା ବାପା, ଯେ ଜଗତଜନନୀ ନୈଷ୍ଠିକ ବ୍ରାହ୍ମଣ ହୋଇ ଜଗତଜନନୀ ମାଙ୍କୁ ହରଣ କରି ନିଜର କରାୟତ୍ତ କରୁଛି, 33 କୋଟି ଦେବତା ମାନଙ୍କୁ ମଧ୍ୟ ପାଦ ତଳେ ଖଟଉଛି। ଏଇ ନୈଷ୍ଠିକ ବ୍ରାହ୍ମଣଙ୍କର ଏହା କଣ ଗୁଣ? ନାଇଁ। ହଉ, ହେ ହେ ଇନ୍ଦ୍ରଜିତ ଶୁଣ, ତୁମେ ସୂର୍ଯ୍ୟବଂଶର ତିଳକ ଏବେ, ତୁମେ କଣ ସୂର୍ଯ୍ୟବଂଶର ତିଳକ ସହିତ ସମକକ୍ଷ? ଏଣୁ ତାଙ୍କ ବାଙ୍କା ଆଜ୍ଞା ତାଙ୍କ ଭାଷାରେ ପଦୁଟିଏ କହିଲେ, ଲକ୍ଷ୍ମଣ ଆଜି ନିଜକୁ ଧିକାର କରୁଛି। କହିଲା ଏଇଟା ୟାଙ୍କ ବଂଶ ସାରା ଆମ ଦି ଭାଇ ୟାଙ୍କର 100 ପୁଅ ଗଲେ ନା, କେତେ ସୈନ୍ୟ ମଲେଣି, କିନ୍ତୁ ଆମେ ଦୁଇ ଭାଇ ବଞ୍ଚିଛୁ, ସବୁ ନିହତ କରିସାରିଲୁ, ଆଉ ଖାଲି ତୋ ପାଳି ବର୍ତ୍ତମାନ, ତୋର ସମୟ ସାପେକ୍ଷ ବର୍ତ୍ତମାନ। ଏଣୁ ଲକ୍ଷ୍ମଣ କହିଲା ଏଇଟା ମଧ୍ୟ ହବନି, ଲକ୍ଷ୍ମଣ ସହିତ ଏଇଟା ମଧ୍ୟ ଯୁଦ୍ଧ ନୁହଁ, କାହିଁକି ନା ଯେ ଅନାହାର, ଯିଏ ମୈଥୁନ୍ୟ ନିଦ୍ରା ତ୍ୟାଗ କରି ରହିଛି ନିଷ୍ଠାପର। ଏଣୁ ବାଙ୍କା ତାଙ୍କର ଭାଷାରେ କହିଲେ ଲକ୍ଷ୍ମଣ ନିଜକୁ ଧିକାର କରୁଛି। ମକର ବଡ଼ ପଡ଼ାରେ ସଜନୀ। କିଛି ଶିଖିବା ନିଶ୍ଚିନ୍ତ, ଆମେ ଶିଖିବା କର୍ତ୍ତବ୍ୟ। ଆମେ ତ ଆଜ୍ଞା ଅଳ୍ପ ବୟସ ପିଲା, ତଥା ଶିଖିବା। ପଦକେ ଗୋଟେ ଗୋଟେ ଟୋନ୍ ଚେଞ୍ଜ କରିବା। ଦଣ୍ଡ ସାଂସ୍କୃତିକ ଜାଗା ଏବଂ ମହୋଦୟ ମଧ୍ୟ ଅଛନ୍ତି ଆଜ୍ଞା। ରାଗ ଜର୍ଜର ଲକ୍ଷ୍ମଣ ବୀର।
ହବ ଯୁଦ୍ଧ ଭଳିଆ ହବ ନା ଆଉ।
ମୁଇଁ ପତ୍ର ତ ସୁରା ତାଣ୍ଡିବି ଆଜ୍ଞା। ହଁ।
ନାଇଁ ନାଇଁ, ହେଟା ନାହିଁ ସାରେ, ଟିକେ ହେଇଯାଉ।
ବାବୁରେ, ଶୁଣ, ଏଇଠି ଶୁଣ। ତମକୁ ତ ସେ ଯାହା କଳି ଲାଗିଲା, କଳି ଲାଗିଲା, କଳି ଲାଗିବା ପୂର୍ବରୁ ତମକୁ ସେ କହିଲେ ମୁଁ ୟାକୁ ତୁଳସୀ ଭାବିକିରି ପାଣି ଦଉଥିଲି, କିନ୍ତୁ ତୁଳସୀ ନୁହେଁ, ନାଲିଆ ଖଡାଟା, ନାଲି ଖଡା ଗଛଟା। ତମେ ସେଇଭଳିଆ ଗୋଟେ କମେଣ୍ଟ ଦିଅ। ହଁ।
ବାବୁରେ, ଏମିତି ଛଇ ନୃତ୍ୟ ମୁଁ ଗର୍ବର ସହିତ କହୁନି, ସନାକୁ ଦଣ୍ଡ ଜଗତରେ କିଏ ଜନ୍ମ ହେଇନାହାନ୍ତି ମୋ ସହିତ ନାଚିବା ପାଇଁ, ଛଇ ଦେଖେଇବା ପାଇଁ। ଆଉ ମୁଁ କଣ ଡରିଯିବି? ପତର ସୁର ନାଚ, ପତର ସୁର ନାଚ ବି ମୁଁ କରିକି ଦେଖେଇବି। ମୁଁ କଣ ବୁଢା ହେଇଗଲି ବୋଲି, କଣ ମାଙ୍କଡ ବୁଢା ହେଇଗଲି କଣ ଗଛ ଛଡା ଛାଡିଦବ କି? ନା, ଦେଖେଇଦେବି ମୁଁ। କଣ କହୁଥିଲେ ନା ମୁଁ ରାଣ୍ଡି ପୁଅ? ଆରେ ମୋ ବାପା ବଞ୍ଚିଛନ୍ତି, ରାବଣ ବଞ୍ଚିଛି, ରାବଣ ବଞ୍ଚିଛି, ତ୍ରିପୁର ବିଜୟ ରାବଣ ବଞ୍ଚିଛି। ଆରେ ତୁ ହଉଛୁ ରାଣ୍ଡି ପୁଅ। ଆରେ ମୋ ବାପା ହଉଛି ବୀର, ବୀର ତ୍ରିପୁର ବିଜୟ, ସୀତାଙ୍କୁ ହରଣ କରିଛି, ଯାହା ତୁମେ ଜଗତ ଜନନୀ ବୋଲି କହୁଛ। କଣ କରିପାରିଛ ତୁମେ ରାବଣର? ନା କିଛି କରିପାରିବ? ରାବଣର ବିନା ନିର୍ଦ୍ଦେଶରେ ତୁମେ କିଛି କରିପାରିବ ନାହିଁ, କରିପାରିବ ନାହିଁ। ତୁମ ପାଖରେ ନାହିଁ, ତୁମ ପାଖରେ ନାହିଁ। ଆଉ ମୋ ବାପା ବୀର, ତୁମର ବାପା ଭୀରୁ, ମୋର ବାପା ଭୀରୁ, ମୋର ବାପା ଭୀରୁ, ମୋର ବାପା ଭୀରୁ। ଆରେ କ୍ଷତ୍ରିୟ ନିଧନ ଯେତେବେଳେ ପରଶୁରାମ କରୁଥିଲେ, ସେତେବେଳେ କ୍ଷତ୍ରିୟ କୂଳ ଥିଲେ କୋଉଠି? ଥିଲେ କୋଉଠି? ଥିଲେ କୋଉଠି? ମୋ ବାପାର ଡରରେ ତୋ ବାପା ନାରୀ ମାନଙ୍କ ଗହଣରେ ନାରୀର ଲୁଗା ପିନ୍ଧି ଲୁଚିଥିଲା। ସେ ସମୟ ତୁ ଭୁଲି ଯାଉଛୁ ରେ। ରାବଣର ପୁଅ ଇନ୍ଦ୍ରଜିତ ସାମ୍ନାରେ ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ତୁମର ଅଛି? ତୁମର ଅଛି? ତୁମର। ଆରେ ଶକ୍ତି ଭେଦ କରିଥିଲି, ଭୁଲି ଗଲୁ ସେ କଥା? ଯାଇନଥିବ ପୀଡ଼ାରେ, ଯାଇନଥିବ ପୀଡ଼ା, ଭୁଲି ପାରିବୁ ନା, ଭୁଲି ପାରିବୁ ନା, ଭୁଲି ପାରିବୁ ନା। ଆଜି ୟାକୁ କଣ କରିବା? କ୍ଷେତ୍ରବାସୀଙ୍କର ପଦେ ଆଣିବା, ସ୍ୱର ଆମେ ବି ଭାଙ୍ଗିବା। ଇନ୍ଦ୍ରଜିତକୁ ଆଜି କଣ ଛାଡ଼ିଦେବା ସେମିତି? ଇନ୍ଦ୍ରଜିତ କଣ ଛାଡ଼ିଦେବ ଆଜି ଲକ୍ଷ୍ମଣକୁ? ଆରେ ବାଡେଇ ବାଡେଇ ପିଠି ଦେବି ଛଡେଇ, ଗଣ୍ଡି ପିଚାରି ତଳରେ ପକାଇ ଗୋଇଠା ମାରିବି ଗୋଡେଇ ଗୋଡେଇ। କେଉଁ ବାପ ବଳେ କରୁ ବଡେଇ ଆସି କରୁ ଲଢେଇ। ଆଜି ଆକୁ ଗାଈ ବାନ୍ଧିକି ନେଲା ଭଳିଆ ନେଲ। ବେକେ ପଘା ଦେଇ ଦାଣ୍ଡେ ଘେନି ଯିବି, ଛାଟେ ପିଟି ତତେ ଅଡେଇ ଅଡେଇ। ଆରେ ବଡେଇ ଦେବି ଛଡାଇ, ବଡେଇ ଦେବି ଛଡେଇ। କେଉଁ ବାପ ବଳେ ମୋ ଆଗେ ପ୍ରଶ୍ନ କରୁଛୁ ଏବେ ଲଢେଇକି?
ହଁ, ଶୁଣ।
ଆଜ୍ଞା।
ସିଏ ଯାହା କହିଲେ ମୁଁ ଯେତିକି ବୁଝିଲି, କହିଲେ ପରଶୁରାମ 21 ଥର ନିକ୍ଷତ୍ରିୟ କଲେ, ଦଶରଥ ନାରୀ ଭଳିଆ ଗୋଟେ ଲୁଗା ପିନ୍ଧିକି ଲୁଚିଲେ।
ଆଜ୍ଞା। ଆଜ୍ଞା।
ତେଣୁ ତମେ କୋଉଠି କ୍ଷତ୍ରିୟ ଥିଲ ଯେ ଏବେ ବାହାରିଲ ନାଇଁ କି?
ତାଙ୍କ ଗୁଣ କଥା ମୁଁ ଆଜ୍ଞା ମତେ କହୁଛି।
ହଁ, ସେ ବି ନାଇଁ, ଶାସ୍ତ୍ର ବି ଲେଖିଛି, ଯେଉଁ ଦଶରଥ ଲୁଚିରେ ନାରୀ ମଧ୍ୟ ଗଲା ବଞ୍ଚି, ତାହାର ତନୟ, ହଁ, ତାହାର ତନୟ ତୁହି ଟିକି ନାଇଁ, ତୋର ବୀରପଣ ଥିବା ଅଛି।
ଆଜ୍ଞା। ଆଜ୍ଞା। ହଁ, ସେଇଠୁ ଆଜ୍ଞା ଅଯୋଧ୍ୟା ନଗରୀ। ହଁ, ଠିକ ଅଛି ଆଜ୍ଞା। ଆଜ୍ଞା। ଆଜ୍ଞା।
ହଉ।
ସେଇଭଳିଆ କୁହ।
କିରେ ପୁଅ, କବି ସୂର୍ଯ୍ୟ ବଳଦେବ ରଥ ଦୁଟେ ଲେଖିଲେ କିରେ ଜୀବନ ସେ ଦେଇ ମାନସ। ଆରେ ମୂର୍ଖ ଇନ୍ଦ୍ରଜିତ, ମୋ ବାପା ଦଶରଥ, ଯେ କି ସ୍ୱର୍ଗର ଇନ୍ଦ୍ର ସହିତ ଯୁଦ୍ଧ କରନ୍ତି, ସେ ଜାଣିପାରିଲେ ସ୍ୱୟଂ ପରଶୁରାମ ଭଗବାନଙ୍କର ଅବତାର। ଏଣୁ ଭଗବାନଙ୍କ ପାଖରେ ଅସ୍ତ୍ର ନ ଦେଖାଇ ନିଜେ ନତମସ୍ତକ ହୋଇଥିଲେ। କିନ୍ତୁ ତୋ ବାପା କଥା କହୁଛି ଶୁଣୁଆ। କିରେ ସାମାନ୍ୟ ମର୍କଟ ରାଜା ବାଳି, ବାଳି ତୋ ବାପାକୁ କାଖ ତଳେ ଜାକି ଏମିତି। କିରେ ପୁଅ, କାଖର ଦୁର୍ଗନ୍ଧ ଯାହା ତୋ ବାପା ଅନୁଭବ କରେ, ଅନୁଭବ। ଛି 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 ଅସୁର, ଛି ଅସୁର, ଛି ରେ ଅଲାଜୁକ, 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 ମୁହଁରେ ଖଡ଼ା ରହିଲେ ସାତ ପୁରୁଷକୁ ଚାହିଆ। ଆରେ ପୁଣି ଆହୁରି ଜଣେ ସହସ୍ରାର୍ଜୁନ ତୋ ବାପାକୁ କେତେ ଦିନ ରଖିଥିଲା ଜାଣିଛୁ? ବାନ୍ଧିକି ରଖିଥିଲା ତୋ ବାପାକୁ, ନିଜର ଅଇଁଠା ଦେଲା ଯେ ଦିଏ ପ୍ରତ୍ୟହ ଦିନ। ତୋ ବାପା ଖାଇ ଅଇଁଠା ଖାଇ କେତେ ମାସ ବଞ୍ଚିଥିଲା ତୋର ବି ମନେ ନଥିବ। ଏଟା ଜନ୍ମ ହେଇନଥିଲା, ଆଉ ମନେ ଥିବ କଣ? ହଉ, ତଥାପି ଲକ୍ଷ୍ମଣ ସୂର୍ଯ୍ୟବଂଶର ତିଳକ, ସୂର୍ଯ୍ୟବଂଶର ସୁପୁତ୍ର, ତୁ ସମକକ୍ଷ ହେବୁ ଚାଲିଗଲେ।
ଜାକି ଧରିଥିଲେ।
ଆଚ୍ଛା।
ଠିକ ଅଛି, ସେ ସମୟର ଯୋଦ୍ଧା, ସର୍ବଶ୍ରେଷ୍ଠ ଯୋଦ୍ଧା ବାଳି।
ନାଇଁ ମ।
ତେଣୁ ସିଏ ପରାଜିତ ହୋଇଛନ୍ତି, ମାନୁନି। କିନ୍ତୁ ତମେ ତ ସୂର୍ଯ୍ୟବଂଶର ତିଳକ, ତୁମ ପାଖରେ କଳଙ୍କ ନାହିଁ।
ବାସ୍।
ତମେ ସେ ମର୍କଟ ସହିତ, ତୁମେ ଆର୍ଯ୍ୟ, ସିଏ ହେଲା ଅନାର୍ଯ୍ୟ। ତୁମେ ଆର୍ଯ୍ୟ ହୋଇ ନିଜର ହିତ ପାଇଁ, ନିଜର ସ୍ୱାର୍ଥ ପାଇଁ ଗୋଟେ ଅନାର୍ଯ୍ୟ ସହିତ ମୈତ୍ରିତା କଲ, ଲଜ୍ଜା ଲାଗୁନି? ବଳି ଭଳିଆ, ବାଳି ଭଳିଆ ବୀରକୁ ବଧ କରିପାରିବାର ତମର ଭାଇର ସାମର୍ଥ୍ୟ ଥିଲା, ତମର ସାମର୍ଥ୍ୟ ଥିଲା। ଏ ଗଛ ତଳେ ଲୁଚି ତମେ ତାକୁ ବଧ କଲ, ଲଜ୍ଜା ଲାଗୁନି ସୂର୍ଯ୍ୟବଂଶର ତିଳକ କହିବାକୁ? ଆଁ? ଇନ୍ଦ୍ରଜିତ କହେ ଆର ଘୋଷଡ଼ି, କହ ବାହା ପ୍ରାୟ ଲମ୍ବାଇ ତୋଡ଼ି। ତୋର ମୋର ରେକଡ଼ା କଡ଼ି, ମାଇ ପତହର କାଢ଼ିବ ଛଡ଼ି। ଆରେ ଜଣା ପଡ଼ିବ ପଡ଼ିବ ବାଦୁଡ଼ି। ଆରେ ଯେଉଁ ମୁଖେ ତୁହି ଭକ୍ଷଣ କରୁଛୁ, ସେ ମୁଖରେ ତୁ ଉଦ୍ଗାରିକି।
ହଉ, ଯାହା ହଉ, ବହୁତ ବଢିଆ ହେଲା, ବହୁତ ନଚେଇଲେଣି, ଝାଳ ବାହାରିଗଲାଣି, ଥକି ଗଲଣି। ସେତିକିରେ ଥାଉ। ରାମ ରାମ, ରାବଣ ରାବଣ ସବୁଦିନ ରାବଣ, ରାମ ସବୁଦିନ ରାମ। ସେ ଲକ୍ଷ୍ମଣ କ୍ଷତ୍ରିୟ ବୀର କୂଳ ପୁଙ୍ଗବ, ତମେ ରାକ୍ଷସ ଶିରୋମଣି, ଆଉ କଣ ନାଇଁ କି? ହଁ, ଠିକ ଅଛି, ବଢିଆ, ବହୁତ ବଢିଆ ହେଲା। ଯେହେତୁ ବସିଛି ସିଟରେ, ଗୋଟେ ପ୍ରଶ୍ନ ପଚାରିଦବା ସବୁ।